ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ଆପଣଙ୍କର କନ୍ୟାର ବିବାହଘର ହେଇପାରୁନାହିଁ କି? ଯଦି ହେଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ଭଲ ପ୍ରସ୍ତାବ ଆସୁନାହିଁ, ତାହେଲେ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ଅକ୍ଟୋବର 8 ତାରିଖ ସନ୍ଧ୍ୟା ସମୟରେ ରାତ୍ର 7ଟା 30 ମିନିଟ୍ ପରେ ଏହି ପ୍ରୟୋଗ କରନ୍ତୁ। ଆପଣଙ୍କ ଘରେ ଗୋଟିଏ ଲାଲ କପଡ଼ା ପକାନ୍ତୁ, କାର୍ତ୍ତାୟନୀ ଦେବୀଙ୍କର ଚିତ୍ରପଟ ରଖନ୍ତୁ, ଭୁର୍ଜପତ୍ର ଗୋଟିଏ ରଖନ୍ତୁ, ଘିଅ ଦୀପ ଲଗାନ୍ତୁ, ଆଉ ପଞ୍ଚାମୃତ, ଗଙ୍ଗାଜଳ, ଡାଳିମ୍ବ କାଠି, 108 ରୁଦ୍ରାକ୍ଷ ମାଳା, ଆକୁ ଧୂପ ଦୀପ ନୈବେଦ୍ୟ ରଖନ୍ତୁ। ସଂକଳ୍ପ କରନ୍ତୁ କନ୍ୟାର ବିବାହଘର ପାଇଁ। ତାପରେ ଯନ୍ତ୍ର ପ୍ରତିଷ୍ଠା କରନ୍ତୁ। ଯନ୍ତ୍ର ପ୍ରତିଷ୍ଠା କରିସାରିଲା ପରେ ଦେବୀଙ୍କର ଷୋଡ଼ଶୋପଚାର ପୂଜା କରନ୍ତୁ। ପୂଜା କରିସାରି ଗୋଟିଏ ମନ୍ତ୍ର ମୁଁ ଡାକୁଛି, ଏହି ମନ୍ତ୍ରକୁ 108 ଜପ କରନ୍ତୁ। ଓମ୍ କାତ୍ୟାୟନୀ ମହାମାୟେ ମହାଯୋଗିନିଧୀଶ୍ୱରୀ ନନ୍ଦ ଗୋପ ସୁତଂ ଦେବୀ ପତିନ୍ତେ କୁରୁତେର ନମଃ। ଏହି ମନ୍ତ୍ରକୁ 108 ଜପ କରନ୍ତୁ। 7 ଦିନ ପର୍ଯ୍ୟନ୍ତ ଯଥା ସମୟରେ ଏହି ମନ୍ତ୍ରକୁ ଜପ କରନ୍ତୁ। ଜପ କରିସାରିଲା ପରେ ସପ୍ତମ ଦିନ ଏହି କାତ୍ୟାୟନୀ ଯନ୍ତ୍ରକୁ ନେଇ ଅଶ୍ୱତ୍ଥ ଗଛ ମୂଳେ ପୋତି ଦିଅନ୍ତୁ। ଅଶ୍ୱତ୍ଥ ଗଛ ମୂଳେ ପଶ୍ଚିମ ପଟରେ ପୋତି ଦିଅନ୍ତୁ। ପୋତି ଦେଇ ସାରିଲା ପରେ ପ୍ରୟୋଗ ସମାପ୍ତ ହୋଇଯିବ। ଦେଖିବେ, ନିଶ୍ଚିତ ଭଲ ଜାଗାରେ କନ୍ୟାର ବିବାହଘର ହୋଇଯିବ। ଏହା ତନ୍ତ୍ର ଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।